ହଟିବ ବ୍ରିଟିଶ ଅମଳର ଆଇନ। କେନ୍ଦ୍ର ସରକାରଙ୍କ ଘୋଷଣା। ଆସନ୍ତା ଜୁଲାଇ 1ରୁ ଲାଗୁ ହେବ ତିନି ନୂଆ କ୍ରିମିନାଲ ଲ। ଆଇପିସି ବଦଳରେ କାର୍ଯ୍ୟକାରୀ ହେବ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ଓ ଭାରତୀୟ ସାକ୍ଷ୍ୟ ଆଇନ। କେବେ ହେବ ଲୋକସଭା ନିର୍ବାଚନ? ମାର୍ଚ୍ଚ ଦ୍ୱିତୀୟ ସପ୍ତାହର ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା କରିପାରନ୍ତି ଇଲେକ୍ସନ କମିଶନ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତିର ସମୀକ୍ଷା। ଏକା ସାଙ୍ଗରେ ହେବ ଚାରି ବିଧାନସଭା ଭୋଟ। 24 ନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ଦିଲ୍ଲୀରେ ସବୁ ରାଜ୍ୟର ପ୍ରଭାରୀଙ୍କ ବୈଠକ। ଲୋକସଭା ନିର୍ବାଚନ ପାଇଁ ମାନସ ମନ୍ଥନ। ତିଆରି ହେଉଛି ସ୍ୱତନ୍ତ୍ର ରଣନୀତି। ଆଉ ନୂଆ 34ଟି ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ଚାରି ଏନ୍ଏସି ହେଲା ମ୍ୟୁନିସିପାଲିଟି। ଆଗରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଥିବା ବୌଦ୍ଧ, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ହେବ ପୌରପାଳିକା। ବିରୋଧୀ କହିଲେ ନିର୍ବାଚନ ଭେଳିକି। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ରାଜେଶ ପାଟିଲ ହେଲେ ବିଏମ୍ସି କମିଶନର। ନିଯୁକ୍ତି ନେଇ ଜିଏ ପକ୍ଷରୁ ବିଜ୍ଞପ୍ତି। ମାସେ ଛୁଟିରେ ଯାଉଛନ୍ତି ବର୍ତ୍ତମାନର କମିଶନର ବିଜୟ ଅମୃତା କୁଲାଙ୍ଗେ। ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗକୁ ଖଣ୍ଡନ କଲେ ବୋର୍ଡ ଉପସଭାପତି। କହିଲେ, ବିଭ୍ରାନ୍ତ କରିବାକୁ କେହି ଏଭଳି କରିଥାଇ ପାରନ୍ତି। ପରୀକ୍ଷାର 24 ଘଣ୍ଟା ପରେ ବି ଆସିନି ଅଭିଯୋଗ। ସେପଟେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ନେଇ ସରକାରଙ୍କୁ ଘେରିଲା ରାଜ୍ୟ ବିଜେପି। ଏବଂ ଉତ୍ତରପ୍ରଦେଶର କନଷ୍ଟେବଳ ପରୀକ୍ଷା ବାତିଲ। ବ୍ୟାପକ ଦୁର୍ନୀତି ଓ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ବାତିଲ କଲେ ସରକାର। 6 ମାସ ଭିତରେ ନୂଆ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ଆଶାୟୀ ବହୁତ ଖୁସି।